ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ସ୍ପେଶାଲ୍ ଭିଡ଼ିଓ କହିଥିଲି ଆପଣମାନଙ୍କୁ ଦେବା ପାଇଁ, ଏବେ ଆମେ ସେଇଠିକି ବାହାରିଲୁ। ଚାଲନ୍ତୁ ଦେଖିବା।
ବନ୍ଦ କଲେ ପରା ପରେଡ ଏ ବର୍ଷ ହେଲେ। ହଁ, ଓଡ଼ିଶା ନା ଓଡ଼ିଶା ପରେଡ ଏ ବର୍ଷ ବନ୍ଦ କଲେ। ଆଉ ପରେଡ ଥିଲେ ଆଉ କ'ଣ ରେ ଥିଲେ ମିନିମମ୍ 11ଟା 12ଟା ହେଇଯିବ।
महादेवाय धीमहि तन्नो रुद्र प्रचोदयात्। नमः शम्भवे च मयो भवे च नमः शङ्कराय महेश्वराय च शिवाय शिवतराय च। स्वामिन्नेश्वरस्वामी चरणारविन्द पादोदकं पावनं शुभगं शुभम्।
ମୋ ପାଖରେ ଥିଲା। ମୋ ପାଖରେ ଥିଲା।
महादेवाय धीमहि तन्नो रुद्र प्रचोदयात्। नमः शम्भवे च मयो भवे च नमः शङ्कराय महेश्वराय च शिवाय शिवतराय च। स्वामिन्नेश्वरस्वामी चरणारविन्द पादोदकं पावनं शुभगं शुभम्।
ହଁ, ଆଳୁ ନାହିଁ, ପିଆଜ ଅଛି ନା।
ପିଲାଟା ଭିତରେ ବସିଛି, ମୁଁ ଦେଖୁଛି କୁଆଡ଼େ ଗଲାଣି।
ଆପଣମାନେ ଦେଖୁଥିବେ, ଆମେ ଏବେ ପରିବା ମାର୍କେଟ ଯାଇଛୁ। ଦେଖନ୍ତୁ, ଆମ ବ୍ରହ୍ମପୁର ପରିବା ମାର୍କେଟରେ କେତେ ଗହଳି। ଏଇଟା ନର୍ମାଲ ଅଛି, କେଉଁ ଅକେଜନ୍ ହେଲେ ବହୁତ ଗହଳି ହୁଏ। ଦେଖନ୍ତୁ, ଆପଣମାନେ ନିହାତି ଦେଖିଲେ କେତେ ଗହଳି ବୋଲି ଆପଣ ବି ଭାବିବେ। ଚାଲନ୍ତୁ।
ଘର ବାହାରେ ବଇଛି।
ମୁଁ ମନ୍ଦିରରୁ ଆସିକି ସେଠୁ ତରବର ହେଇ ଯାହା ରୋଷେଇ କରିଛି ନା, ଆପଣମାନେ କହିଲେ ବି ସତ କରିବେନି, ଏତେ ତରବର ହେଇଛି। କାହିଁକିନା କିଛି ବି କରିକି ଯାଇନଥିଲି, ତ ସେମିତି ପଳେଇଥିଲି। ତ ଆସିଲା ପରେ ଭାତ, ଡାଲି, ମୋ ନଣନ୍ଦ କରିଦେଲେ ପତ୍ରକୋବି ଆଳୁ ଭଜା ବସେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ବାଇଗଣ ଭଜା ପକେଇଛି। ମୁଁ ଏ ରେସିପିଟା ଆପଣମାନଙ୍କୁ ସେୟାର କରିବି କରିବି କହୁଥିଲି ଯେ ବହୁତ ଲେଟ୍ ହେଲାଣି, ଘରେ କିଏ ବି ଖାଇନାହାନ୍ତି, ଯିଏ ଯାହାର ଜଳଖିଆ ଖାଇ ଦେଇଛନ୍ତି। ତ ମୁଁ ଆସିଲା ବେଳକୁ ମୋ ନଣନ୍ଦ ଚକୁଳି କରୁଥିଲେ, ସମସ୍ତେ ଦେଲି। ଏବେ ଚାଲିଛି ରୋଷେଇ। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ରେସିପିଟା ଦିନେ ଆପଣଙ୍କୁ ନିହାତି ସେୟାର କରିବି, କମ୍ ମସଲାରେ। ଯେଉଁମାନେ ବାଇଗଣ ପୋକଡ଼ା ଯୋଗୁଁ ବହୁତ ଲୋକ ଖାଉନାହାନ୍ତି ନା, ଏମିତି ଭଜା କରିକି ଖାଇପାରିବେ ଆପଣମାନେ। ନିହାତି ଆଉ ଗୋଟେ ଦିନ ନିହାତି ଏ ରେସିପି ଆପଣମାନଙ୍କୁ ସେୟାର କରିବି, ବହୁତ ମସ୍ତ ବାଲା। ଆଜି ଲେଟ୍ ହେଇଗଲାଣି ତ କରିପାରିଲିନି। ଏଠି ଆମର ଭଜା ବସିଛି।
ଚାଲନ୍ତୁ, ଖାଇଲା ବେଳେ କଥା ହେଉଛି। ଦେଖୁଥିବେ, ମୁଁ ଖାଇ ବସି ପଡ଼ିଛି। ଆଜି ଆମର ପୁରା। ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ଆପଣ ଟିକେ ମୋବାଇଲ ଛାଡ଼ିକି ଆମକୁ ଧ୍ୟାନ ଦେବେ କି?
କ'ଣ ହେଲା ଆପଣଙ୍କର? ଖାଲି ମୋବାଇଲ।
କ'ଣ କୁହନ୍ତୁ?
କ'ଣ କରିବା? କୁହନ୍ତୁ, କ'ଣ କରିବା?
ଆପଣ ନାଁରେ ମୁଁ ଖୋଲିଛି YouTube channel.
କ'ଣ? ମୋ ନାଁରେ?
ହୁଁ, ଆଉ ପ୍ରିନ୍ସଟା କାହା ନାଁ କି?
ପ୍ରିନ୍ସ ମୋ ନାଁ ଯେ, ତା ସାଇଡ଼୍ରେ ଆପଣଙ୍କ ନାଁଟା ଅଛି ନା।
ଓହୋ, ମୋ ନାଁ ପ୍ରିୟା କି? ମୁଁ ଜାଣିନଥିଲି।
ଲେଖିକି ଖୋଲିଥାନ୍ତ, ୱାନ୍ ଆଣ୍ଡ ଓନ୍ଲି Prince channel ଏମିତି ଲେଖିଥାନ୍ତ ବୋଲେ ମୋ ନାଁ ହେଇଥାନ୍ତା।
ହେଲେ ଆଉ କାହା ନାଁ ଯୋଡ଼ିକି ଲେଖିଥିଲେ ହେଇଥାନ୍ତା ବୋଧେ।
ନାଇଁ, ଯୋଡ଼ିଛ ଠିକ୍ କରିଛ, ମୋ ନାଁ ତମେ ଯୋଡ଼ିଛ, ଠିକ୍ କରିଛ।
ଆଉ ତ।
ଖାଇକିରି ଆଇଲଣି?
ଆଜ୍ଞା, ଖାଇକି ଆସିଲି।
ସେଥିପାଇଁ ଉଡ଼ି ମାରୁଛ ଆଉ।
ଖାଇକି ଆସିଲି ପରା ଏବେ।
ଆଚ୍ଛା, ଜୋରଦାର ଖାଇକିରି ଆସୁଛ।
ହୁଁ।
ଆଚ୍ଛା, ୱାନ୍ ଟାଇମ୍ ଖାଇବା ନା? ଆଚ୍ଛା।
ହୁଁ।
ଆଉ କୁହ।
ଆଉ କ'ଣ କୁହନ୍ତୁ?
କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କୁ ଆଜି ଖାଇବା କେମିତି ଲାଗିଲା?
ଭଲ ଅଛି, ଭଲ ଲାଗିଲା।
ଆପଣ ସେଭିଂ ହେଇଛନ୍ତି, ଏଇଟା କାଢୁନାହାନ୍ତି।
କୋଉଟା? ଏଇଟା ଷ୍ଟାଇଲଟା ତ କାଢ଼ା ହେଇନି।
ସୋମବାର ଶୋଇବା। ଯଦି ୟୁଟ୍ୟୁବରେ କିଏ ପଚାରେ ଆପଣଙ୍କର ହଜବେଣ୍ଡଙ୍କ ନୂଆ ମାନେ ନୂଆ କ'ଣ ଅଛି କହିଲେ, ମୁଁ କହିବି ଯେ ଗୋଟେ ଆଖି ଖୋଲିକି ଦେଖିବାର ନୂଆ ଅଛି।
ମୋର ନୁହଁ, ମୋ ଭାଣିଜୀର ଏଇଟା। ଏମିତି ଖୋଲେଇନି, ଗୋଟେ ଆଖି ଖୋଲେଇନି ଦେଖେ। ମୁଁ ମୋ ଭାଣିଜୀ ଦୁଇ ଜଣ ନା, ମାମୁଁ ଭାଣିଜୀ ଗୋଟେ ନା।
ଆପଣ ଏତେ ଗୋରା।
ଆଚ୍ଛା।
ଗୋରା ଆପଣ, ଆପଣଙ୍କୁ କେତେ ଲୋକ କଳା କୁହନ୍ତି, କ'ଣ ପାଇଁ?
ମୋ ମୁହଁ ଏତେ ଗୋରା ନାହିଁ ନା।
ତ ମୁହଁ ନୁହେଁ, ଦେହ ବୁଲି ବୁଲି ଦେଖେଇବ କି ମୁହଁ ଗୋରା ନାହିଁ?
ଲୋକ କେମିତି ଦେଖନ୍ତି? ଲୋକ ମୁହଁଟା ଦେଖେନି, ଖାଲି ଦେହରେ ମୁଁ ବୁଲେଇକି।
ହୁଁ।
ଆରମ୍ଭ ହେଲା ମୋର ପାଗଳାମି। କୋଉଟା?
ଏଇଟା ତାବିଜ।
ସେଟା ସିକ୍ରେଟ୍ ଅଛି, ଏଇଟା କହିବାର ନାହିଁ। ସେଟା ତମର ମମିର ଲଗେଇଛ ନା? କଣ ପାଇଁ ଲଗେଇଛ କୁହ? ତମେ, ମମି, ଝିଅ ତିନି ଜଣ ମିଶେଇକିରି।
ଏଇଟା ମୁଁ ଦିନେ ରାଜ ଖୋଲିବି।
ଖୋଲ।
ଏଇଟା ଦିନେ ଗୋଟେ ଆଉ ଗୋଟେ ମୁଁ ମୋର ଏକୁଟିଆ ଗୋଟେ ଭିଡ଼ିଓ କରିବି, ତମେ ଥିବ ବା। ଭିଡ଼ିଓ କରିବି, ସେ ଆର ରାଜଟା କହିବି।
ଆଚ୍ଛା।
ହେଲା।
ଆଚ୍ଛା, ଖାଇବାକୁ କାହିଁ?
ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିବନି? କୁହ ତମ ଲାଇଫ୍ ନାଇଁ, ଲାଇକ୍।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋଷ୍ଟଲି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଆପଣମାନେ ତ ଦେଖୁନାହାନ୍ତି, ମିନିଟ୍ ଦେଖିକିରି ସ୍କିପ୍ ମାରି ଦେଉଛନ୍ତି।
ଆଖି ଖୋଲି କୁହନ୍ତୁ।
ସ୍କିପ୍ ମାରିଲେ ହେବନି ନା।
କୋଉ କୋଉ ବାୟାଟା ପଳେଇ ଆସିଛି ବୋଲି କହିବି।
ସ୍କିପ୍ କଲେ ହେବନି ନା, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆପଣମାନେ ଯେତେ ଦେଖିବେ, ଆମେ ସେତେ ଭଲ ଭିଡ଼ିଓ କରିବୁ। ରହୁଛି, ଜୟ ଜଗନ୍ନାଥ।
ହେଲେ ଆପଣଙ୍କର ପ୍ରିୟା ଇମ୍ପ୍ରୁଭ୍ ଟିକେ ହେଲାଣି କି ନାହିଁ କହିବ?
ହେଇଛନ୍ତି, ଇମ୍ପ୍ରୁଭ୍ ହେଇଛନ୍ତି। ସମୟ ସମୟ ଅନୁସାରେ ଟିକେ ଟିକେ ଇମ୍ପ୍ରୁଭ୍ ହେଇଯାଉଛନ୍ତି।
ହଉ।
ସମୟ ସାଥେ ତାଳ ନେଇକିରି ଗଲେ, ଅଗ୍ରଗତି କଲେ ମୂର୍ଖ ମଧ୍ୟ ପଣ୍ଡିତ ହୋଇଯାଏ।
ସତେ କି?
ସେଟା କିଏ କହିଛନ୍ତି ଜାଣିଛ ନା? କିଏ ଜାଣିଛ? କିଏ ଏ କଥାଟା କହିଛନ୍ତି, ବାଣୀଟା?
ମୁଁ ଜାଣିନି।
ମୁଁ ଚାଲେ।